ମୃତ୍ୟୁ ମୁଖରୁ ରକ୍ଷା ପାଇଗଲେ ଛୋଟ ଛୋଟ ଛୁଆ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖୁରୀ ପଞ୍ଚାୟତ ମୂଷାନାଳି ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ର ଘର ଉପରେ ପଡ଼ିଗଲା ବିରାଟ ବଡ଼ ଆମ୍ବ ଗଛ। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ବର୍ଷା ସହିତ ଘଡ଼ଘଡ଼ି ପବନ ହେବାରୁ ମୂଷାନାଳି ଗ୍ରାମରେ ଥିବା ଅଙ୍ଗନବାଡି ଘର ଉପରେ ଏକ ବଡ଼ ଆମ୍ବ ଗଛ ପଡ଼ିବାରୁ ଅଙ୍ଗନବାଡି ପାଚେରୀ ଭାଙ୍ଗି ଯାଇଛି। ସେହି ସମୟରେ ଅଙ୍ଗନବାଡି କେନ୍ଦ୍ରରେ ଛୋଟ ଛୋଟ ପିଲାମାନେ ନଥିବାରୁ ମୃତ୍ୟୁ ମୁହଁରୁ ରକ୍ଷା ପାଇଯାଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ବଡ଼ ଆମ୍ବ ଗଛକୁ ମେସିନ ଦ୍ୱାରା କାଟି ସଫା କରୁଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।